ଦେଖନ୍ତୁ, ଆଜିକା ସମୟରେ ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ମୋତେ ନିଜକୁ ଗର୍ବ ଅନୁଭବ ହେଉଛି। ସେ ମୁହୂର୍ତ୍ତ ମନେ ପଡ଼ିଲେ ମଧ୍ୟ ବହୁତ ଗର୍ବ ଅନୁଭବ ହେଉଛି, ଯେଉଁ ସମୟରେ ସେ ନିଜର ମାଟି ପାଇଁ ନିଜର ଓଡ଼ିଆ ଝିଅକୁ ଦେଖିକି ଭୋଟ ଦେଇଥିଲେ। ତ ମୁଁ ବି ଗର୍ବ ଅନୁଭବ କରୁଛି କି ସେ ସମୟରେ ବାପା ମଧ୍ୟ ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ଆଉ ଓଡ଼ିଆ ଅସ୍ମିତା ପାଇଁ ଛିଡ଼ା ହେଇଥିଲେ। ଆଉ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେହେତୁ ପ୍ରଥମ ଥର ବିଧାୟକ ହେଲା ପରେ ଏଇଭଳି ଐତିହାସିକ ଦିନରେ ଆମେ ସାମ୍ନା କରୁଛୁ, ଯେଉଁଠିକି ମହାମହିମ ନିଜେ ଆସିବେ, ଆମ ସାଙ୍ଗରେ ଫଟୋ ବି ଉଠେଇବେ, ପ୍ଲସ୍ ହାଉସ୍ରେ ସମସ୍ତଙ୍କୁ ଆଡ୍ରେସ୍ ମଧ୍ୟ କରିବେ। ତ ଆମେ ସମସ୍ତେ ଅପେକ୍ଷା କରିଛୁ ତାଙ୍କର ଆଡ୍ରେସ୍ ପାଇଁ। ଦେଖନ୍ତୁ, ସେ କଥା ସେ ସମୟରେ ମୋ ଜାଣିବାରେ କିଛି ହ୍ୱିପ୍ ନଥିଲା, ଯେଉଁଥିପାଇଁ କି ସେ ଭୋଟ ଦେଇପାରିଥିଲେ। ତ ହ୍ୱିପ୍ ନଥିଲା ସେଇ ସମୟରେ, ସମସ୍ତଙ୍କ ପାଖରେ ଇଣ୍ଡିପେଣ୍ଡେନ୍ସ ଥିଲା କି ସେ ଯାହାକୁ ଇଚ୍ଛା ସେମାନେ ଭୋଟ ଦେଇପାରିବେ। ଆଉ ଯେହେତୁ ଓଡ଼ିଆ ଝିଅ ଜଣେ ଥିଲେ, ତ ସେଇ ମୁହୂର୍ତ୍ତରେ ସମସ୍ତଙ୍କର କର୍ତ୍ତବ୍ୟ ଥିଲା କି ଆମେ ଛିଡ଼ା ହେବୁ ନିଜ ମାଟି ପାଇଁ।